ଆଜି ଓଡ଼ିଆ ନବବର୍ଷ ତଥା ପବନପୁତ୍ର ବୀର ହନୁମାନଙ୍କ ପବିତ୍ର ଜନ୍ମଜୟନ୍ତୀ ଉପଲକ୍ଷେ ଉତ୍ସବ ମୁଖର ଗାଁଠାରୁ ସହର। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ସୋମବାର ବୌଦ୍ଧ ଜିଲ୍ଲା ହିନ୍ଦୁ ଯୁବମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ସଦର ମହକୁମା ମହାନଦୀ ସେତୁ ଛକଠାରୁ ଏହି ବିଶାଳ ବାଇକ୍ ରାଲି ସାରା ବୌଦ୍ଧ ସହର ପରିକ୍ରମା କରିଥିଲା। ସେହିପରି ଆଜି ବୌଦ୍ଧ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ହନୁମାନ ଜୟନ୍ତୀ ଅବସରରେ ଏକ ବିଶାଳ ବାଇକ୍ ରାଲି ବୌଦ୍ଧ ସହର ପରିକ୍ରମା କରିଥିଲା। ହନୁମାନଙ୍କ ପବିତ୍ର ଧ୍ୱଜା ଧାରଣ ସହ ବିଭିନ୍ନ ପ୍ରତୀକାତ୍ମକ ଅସ୍ତ୍ର ଏହି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ହୋଇଥିଲା।
ମୋର୍ଚ୍ଚା ତରଫରୁ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଗୋଟେ ଚାଲିଛି। କାଲି ଯେନ୍ଟା ପଣା ସଂକ୍ରାନ୍ତି ଅଛେ, ଯେହେତୁ କାଲି ପଣା ସଂକ୍ରାନ୍ତି ଅଛି, ଆଜି ଆମର ତରଫରୁ ଗୋ ସୁରକ୍ଷା, ଗୋ ସମ୍ମାନ ଲାଗି ଗୋଟେ ଅଭିଯାନ ଆମେ ଚଲେଇଛୁ। ତାକୁ ନେଇକି ପ୍ରଚାର ପ୍ରସାର ଆମ ଜୋରସୋରରେ ଚାଲିଛି ହିନ୍ଦୁ ଯୁବ ମୋର୍ଚ୍ଚା ତରଫରୁ। ସେଥିଲାଗି ଆମେ ଏଇଟା ବାଇକ୍ ରାଲିଟେ କରୁଛୁ ପ୍ରଚାର ଲାଗି, ଗୋ ସମ୍ମାନ ଲାଗି। ହିନ୍ଦୁ ଯୁବ ଭିତରେ ବହୁତ ଭଲ ପ୍ରେରଣା ଆସୁଛେ। ଆଉ ଆଗର ହିସାବରେ ତ ଏବେ ବହୁତ ଗୋ ସମ୍ମାନ ଆଉ ଗୋ ସୁରକ୍ଷା ପ୍ରତି ସମସ୍ତଙ୍କ ସଚେତନତା ବଢ଼ିଛେ। ଆଉ ବୌଦ୍ଧରୁ ତିନି ବ୍ଲକରୁ ବହୁତ ଗୁଡ଼ିଏ ପିଲାମାନେ ଆସିଛନ୍। ତାର ସାଙ୍ଗରୁ ରେଢ଼ାଖୋଲରୁ ବି ପିଲା ଆସିଛନ୍, ଆମ ଭାଇମାନେ ଆସିଛନ୍, ସମ୍ବଲପୁର ଆମର ଭାଇମାନେ ଆସିଛନ୍ ଆମକୁ ସାହାଯ୍ୟ କରିବା ଲାଗି।
ସେହିପରି ଆଜି ପଣା ସଂକ୍ରାନ୍ତି ଅବସରରେ ବୌଦ୍ଧର ନୀଳଚକ୍ର ସାହିତ୍ୟ ସଂସଦ ପକ୍ଷରୁ ବିଷୁବ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।